ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ କେରୁଆପାଳ ପଞ୍ଚାୟତରେ ଜଣେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ପଞ୍ଚାୟତ ଅନ୍ତର୍ଗତ ଅନନ୍ତକେଶରୀ ଗାଁର ସଞ୍ଜୟ ଗିରି ନାମକ ଜଣେ ଯୁବକ ଟ୍ୟୁବୱେଲ୍ ପାଖରେ ଏକାକୀ ଥିବା ନାବାଳିକାକୁ ଟାଣି ନେଇ ଘରେ ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ପରେ ନାବାଳିକା ଜଣକ ଚିତ୍କାର କରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଖବର ପାଇ ନାବାଳିକାର ବାପା ଓ ମା ପଶ୍ଚିମବଙ୍ଗରୁ ଫେରି ନାବାଳିକା ଛାତ୍ରୀ ଜଣକୁ ସମସ୍ତ ଘଟଣା ପଚାରି ବୁଝିଥିଲେ। ନାବାଳିକାର ମା ତାଳଚୁଆ ସାମୁଦ୍ରିକ ଥାନାରେ ଗତମାସ 28 ତାରିଖରେ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଭିତରେ 6 ଦିନ ବିତିଯାଇଥିଲେ ମଧ୍ୟ ମାମଲା ରୁଜୁ କରି ପୋଲିସ ଚୁପ୍ ହୋଇ ବସିଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର।
ଘଟଣା 14 ବର୍ଷ ଝିଅଟାଏ, ସେ ଘରେ ଥିଲା। ମୁଁ ବେଙ୍ଗଲ ଯାଇଥିଲି, ତାକୁ କହିଲି ଯେ ଏଇଠି ଝିଅଟା ରହିବେ। ତାପରେ ଘରେ କାମ ତାପରେ ମୁଁ କହିଲି ଯେ ଆଜି ତୋ ବାପା ଘରକୁ ଯିବ, ସେ ରୋଷେଇବାସ କରିବ। ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲ୍କୁ ଯାଉଥିଲା, ସେଥିପାଇଁ ସେ ପିଲାଟା ଆସିଥିଲା।
କିଏ?
ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ୍ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୋ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି। ଝିଅଟା କାନ୍ଦିଲା, କାନ୍ଦିକି ବାହାରକୁ ଛୁଟି ପଳେଇବା ଯାଇକି ତା ବଡ଼ ମା ତା ବଡ଼ ବାପାରେ ସମସ୍ତେ କହିଲେ ଯେ ତୁ କାନ୍ଦୁଛୁ କ'ଣ ପାଇଁ? ତା ବଡ଼ ବାପାକୁ କିଛି କହିଲାନି, ତା ବଡ଼ ମାଆକୁ ଯାଇ କହିଲା ଯେ ଏମିତି କାମ କରୁଛି। ସେ ମୋ ବଡ଼ ଯା କ'ଣ କଲା, ସେ ଯାଇକି ତା ଘରେ ପଚାରିଲା ଯେ ତା ବଡ଼ ଭାଇକୁ ପଚାରିଲା ଯେ ଏଇଟା ତୋ ଭାଇ କହିଲା, ଏଇଟା କ'ଣ ଠିକ୍ କରିଲା ନା ଭୁଲ କଲା? ନା ମୁଁ କିଛି ବୁଝିପାରିବାନି।
28/4 ତାଳଚୁଆ ଥାନାରେ ଗୋଟେ ଦୁଷ୍କର୍ମ ଅଭିଯୋଗ ନାବାଳିକା ଉପରେ ହୋଇଥିବାର ଗୋଟେ ଅଭିଯୋଗ ହୋଇଛି। ତା ବାବଦରେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଜାରି ରହିଛି। ଆଉ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇ ପୋଲିସରେ ଆମେ ରେଡ୍ କରିଛୁ, ଗାଁରେ ସେ ନାହିଁ। ଯଦି ସେ କହୁଛନ୍ତି ଗାଁରେ ଅଛନ୍ତି ବୋଲି, ସେ ବାବଦରେ ଆମେ ଖବର ନେଇ ଖୁବ୍ ଶୀଘ୍ର ରେଡ୍ କରି ଆମେ ଆସାମୀ ଧରିବା ପାଇଁ ଚେଷ୍ଟା କରିବୁ। ନାଇଁ, ପୋଲିସ ଯାହା ଆମର ପାରାଫର୍ନେଲିଆ ମେଡ଼ିକାଲ ଝିଅର କରାହେଇକି 164 ଆମେ ସବୁ କାମ ସାରିଛୁ। ତାପରେ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେଉଛୁ।
ଅନ୍ୟପକ୍ଷରେ ଅଭିଯୁକ୍ତ ଜଣକ ଗାଁରେ ବୁଲୁଥିବା ବେଳେ ପୀଡ଼ିତାଙ୍କ ପରିବାରକୁ ବିଭିନ୍ନ ଧମକ ଦେଉଥିବାର ଅଭିଯୋଗ ମଧ୍ୟ ହେଉଛି। ଥାନାରୁ ନ୍ୟାୟ ନ ମିଳିବାରୁ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର। ଆସାମୀକୁ ତୁରନ୍ତ ଗିରଫ କରିବା ସହ ନ୍ୟାୟ ପ୍ରଦାନ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।